ଓଡ଼ିଶା ଫେମସ୍ ସନ୍ତୁଳାକୁ କିଏ ନ ଜାଣେ? ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଦେଖନ୍ତୁ, ଏଥିରେ ବହୁତ ସାରା ପରିବା ଆସେ, ବହୁତ ହେଲ୍ଦି, ପିଲାମାନେ ବି ଅତି ସହଜରେ ଖାଇଦିଅନ୍ତି। ଏଠି ମୁଁ କିନ୍ତୁ ବାଟୁଳା ଚଣା ଦେଇକି କରେ, ଯଦ୍ୱାରା କି ତା'ର ଟେଷ୍ଟ ବହୁତ ବଢ଼ିଯାଏ। ସେଇଥିପାଇଁ ଦେଖନ୍ତୁ, ଗୋଟିଏ କୁକରରେ ମୁଁ ସୋରିଷ ତେଲ ଗରମ କଲି, ସୋରିଷ ଜିରା ବି ଫୁଟିବାକୁ ଛାଡ଼ିଦେଲି। ତାପରେ ଗୋଟିଏ ପିଆଜ ଓ ଦୁଇଟି କଞ୍ଚା ଲଙ୍କାକୁ ଟିକେ ଭାଜିଲି। ତାକୁ ଭାଜିଲା ପରେ ରାତିରୁ ବତୁରେଇକି ରଖିଥିବା ବାଟୁଳା ଚଣା ଦେଇକି ତାକୁ ମଧ୍ୟ 2 ମିନିଟ୍ ଭାଜି ନେଲି। ତାପରେ ମୁଁ ଏଠି ଗୋଟିଏ ଟମାଟୋ ଓ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ଦେଇପାରିବେ। ମୁଁ ଏଇଠି ବୋଇତାଳୁ, ବାଇଗଣ, ଜହ୍ନି, ଆଳୁର ସନ୍ତୁଳା ତିଆରି କରୁଛି। ଆପଣ ଚାହିଁଲେ ଅମୃତଭଣ୍ଡା, ଅଲଡ଼ି ସବୁ ଦେଇପାରିବେ। ଏଠି ଦେଖନ୍ତୁ, ଆକୁ କ'ଣ କଲି, ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେଲି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଥିଲି। ତାପରେ ଆକୁ କଭର୍ କରିକି ଆପଣ 2-3 ମିନିଟ୍ ଏମିତି ଭାଜିବେ, ଯାହାଦ୍ୱାରା କ'ଣ ହେବ, ପରିବାର ପାଣି ମରିଯିବ ଓ ପାଣିଚିଆ ଲାଗିବନି। ତାପରେ ଏଇଠି ଗୋଟେ କପ୍ ଗରମ ପାଣି ଦେଇ ପରିବାର ଉପର ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ପାଣି ଦେଇ କେବଳ ଦୁଇଟି ସିଟି ଦେଇଥିଲି। ତାପରେ ଦେଖନ୍ତୁ, ଡିଲିସିୟସ୍ ସନ୍ତୁଳା ରେଡ଼ି। ଆକୁ ଆପଣ ଗରମ ଭାତ ବା ରୁଟି ସାଙ୍ଗରେ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଏନ୍ଜୟ।